ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି।
ଫ୍ରେଣ୍ଡ, ସମସ୍ତେ ଶୋଇପଡ଼ ଭଲରେ। କାଲି ସକାଳେ ଗଲେ ଭଲ ଭଲ ପ୍ଲେସ୍ ଦେଖେଇବୁ। ତା ସହିତ
ଏବେ ଯୁଆଡ଼େ ବି ବାହାରୁଛୁ ଆମେ ରାତି ଅଧରେ ବାହାରୁଛୁ, ଯେମିତିକି ରାଉରକେଲା ଯାଇଥିଲୁ ରାତି ଅଧରେ, ତ ଏବେ ବାହାରିଛୁ ଆମେ ବାଲେଶ୍ୱର ବୁଲିବା ପାଇଁ। ନ୍ୟୁ ଇୟର୍ରେ ପ୍ଲାନିଂ ତ ହେଇଥିଲା ଦିଲ୍ଲୀ ଆଡ଼େ ଯିବା ପାଇଁ, କିନ୍ତୁ ଏଇ ଓମିକ୍ରନ୍ ପାଇଁ ସେ ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଗଲା। ଟ୍ରେନ୍ ଟିକେଟ୍ ବି କ୍ୟାନସଲ୍ କରିବାକୁ ପଡ଼ିଥିଲା। ତ ଫାଇନାଲି ଆମେମାନେ ଡିସାଇଡ଼୍ କଲୁ କି ଓଡ଼ିଶା ଭିତରେ ଯେଉଁ ବି ଜାଗା ହଉ, ଗୋଟେ ବୁଲିକି ପଳେଇ ଆସିବା। ନ୍ୟୁ ଇୟର୍କୁ ଫିକା ଫିକା ତ ବିଲକୁଲ ବି ବନେଇବାନି। ପିକନିକ୍ ପାଇଁ ଆସିବା ପାଇଁ ଅଳ୍ପ କିଛି ସପିଂ ଆଉ ଏମିତି ଟିକେ ପୁରୀରେ କାମ ଥିଲା, ତ ସେଇଠୁ ରାନୁ ମୁଁ ଆସିଲୁ, ଆଉ ବାକି କିଛି ଜଣ ବ୍ରହ୍ମଗିରିରୁ ଆସିଲେ, ଆଉ କିଛି ଜଣ ସାକ୍ଷୀଗୋପାଳଠୁ ଆସିଲେ, ଯେମିତିକି ମୋ କଳାକାର ଭାଇ। ଆଉ ତାପରେ ଆମେମାନେ ବାହାରିଲୁ ରାତି ଅଧିଆ ଯାତ୍ରାରେ। ଅଳ୍ପ ବହୁତ ସମସ୍ତେ କିଛି ନା କିଛି ଖାଇକି ଆସିଥିଲେ, କିନ୍ତୁ କଥା ଥିଲା କି ରାସ୍ତାରେ କେଉଁଠି ଗୋଟେ ରହିକି ଖାଇବା, ଯାହା ବି ଆମେମାନେ ଆଣିଥିଲୁ। ତ ଏମିତି ହଉ ହଉ ପ୍ରାୟ ରାତି 2ଟା 3ଟା ପାଖାପାଖି ରହିଥିଲୁ ପାଣିକୋଇଲିରେ। ଆଉ ରାସ୍ତା ସାରା ବହୁତ ସାରା କୁହୁଡ଼ି ଥିଲା। ରାତିରେ ଯିବାଟା ପ୍ରକୃତରେ ସେଫ୍ ନୁହେଁ, ମୁଁ କହୁଛି ଏଇଥିପାଇଁ, ପ୍ରବଳ କୁହୁଡ଼ି। କୁହୁଡ଼ିରେ ଯଦି କିଛି ଟିକେ ଉଣେଇଶ ବିଶ ହେଇଯିବ ନା, ତାହେଲେ ଆକ୍ସିଡେଣ୍ଟ ତ ପୁରା ସିଓର। ଆଉ ଏଇ ରାସ୍ତାରେ କେତେ ଟୋଲଗେଟ୍ ପଡ଼ୁଛି। ତ ଏମିତି ହେଇକି ଫାଇନାଲି ପହଞ୍ଚି ଯାଇଥିଲୁ ପାଣିକୋଇଲି ପାଖରେ। ସେଇଠି ଷ୍ଟାର୍ଟ ହେଇଗଲା ଗରମା ଗରମ ଚାରୁ, ତାପରେ ଖାଇବା ପିଇବା। ଆଉ ଦେଖନ୍ତୁ ଆମେମାନେ କ'ଣ କରୁଛୁ ଏଠି।
ତୁ ଖାଇବୁ ନା କଣ? ମୁଁ ତ ଦେବିନି ତୋତେ। ମୁଁ ଆଣିଛି ସିମେଇ ପରଠା।
ଏ ରହ, ଆସ୍ତେ ଖାଅ ଏ।
ଏ ପୂଜା, ତୋ ଲାଇଫ ଚାଲିଲା। ଖାଇବା ସରିଲାଣି।
ସରିଗଲାଣି? କଣ ଖାଇଲ?
ପରଠା, ପାଣି ପରଠା।
ପାଣି ପରଠା?
ସରି, ପାଣି ସିମିଆ ପରଠା।
ପାଣି ପରଠା ଆଉ ସିମିଆ। କୋଉଠି ଏବେ ଆମେ? ଏବେ କୋଉଠି?
ପାଣି।
କହୁନୁ।
କହୁନୁ।
ଆମେ ଏବେ ଯାଜପୁରର ପାଣିକୋଇଲିଠାରେ ପହଞ୍ଚିଗଲୁ।
ରାସ୍ତା ମଝିରେ ଖାଦ୍ୟ।
ଏଇଠି ଦୋକାନ ଅଛି।
ଫାଇନାଲି ରାତି ପରେ ସକାଳ ହେଲା, ଆଉ ଆମେ ସକାଳ ସକାଳ ମାନେ ଭୋରୁ ଭୋରୁ ଯାଇକି ପହଞ୍ଚିଲୁ ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ। ଆଉ ସେଇଠି ଗାଧେଇ ପାଧେଇ ସମସ୍ତେ ରେଡ଼ି ହେଇକି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆଡ଼ିକି ଯାଇଥିଲୁ। ଆଉ ମୁଁ ଜାଣିନଥିଲି ଏତେ ସାରା ପାହାଚ ଅଛି, ଏମିତି ଚାଲିବାକୁ ପଡ଼ିବ। ଯଦି ଜାଣିଥାନ୍ତି, ବିଲକୁଲ ବି ରାନୁର ମୋର ହିଲ୍ସ ଜମା ବି ନେଇକି ଯାଇନଥାନ୍ତୁ। ଏବେ ପାର୍କିଂରେ ଗାଡ଼ି ରଖିକି ଚାଲିଲୁ ଆମେ ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କରିବା ପାଇଁ। ପିକନିକ୍ରେ ଆମେମାନେ ଆସିଛୁ। ଲାଷ୍ଟ ଇୟର୍ ଆମେମାନେ ଯେତିକି ଯାଇଥିଲୁ ସେତିକି ଜଣ ଆସିନୁ। ସେଇଥିରୁ କିଛି ଜଣ ଆମେ ସେମ୍ ଅଛୁ, ଆଉ ବାକି କିଛି ଜଣ ବାହାରର ଅଛନ୍ତି, ଯେମିତିକି ମୋ ଭାଇ, ମୋ ଅପା। ଆଉ ସେମ୍ ଅଛୁ ଆମେ ରାନୁ, ମୁଁ, ଅରୁ ଆଉ ଧୀରୁ। ଆଉ ବାକି ସବୁ ଅଲଗା ଅଲଗା, କିନ୍ତୁ ଚିହ୍ନା ପରିଚୟ। ଏତେ ପାହାଚ, ଆଉ ସେ ପାହାଚ ଚାଲିବାକୁ ଯେଉଁ ମଜା ଲାଗୁଛି, ସହଜରେ ତ ମୁଁ ଭାରି ପତଳି, ଜାଣିପାରୁଥିବେ ଆପଣ ସମସ୍ତେ ଦେଖିକି ମୋତେ। ତ ମୋତେ ଏମିତିରେ ଜମା ବି ଚାଲିବାକୁ ଭଲ ଲାଗେନି।
ମୋତେ ମୋ ଭାଇ ଭିଡ଼ି ଭିଡ଼ିକି ନଉଛି, ଯେମିତି ଆମେ ବିଶ୍ୱନାଥ ମୁଣ୍ଡିଆ ଗଲାବେଳେ ମୋ ସମସ୍ତେ ଟାଣି ଟାଣିକି ନିଅନ୍ତି। ଯେବେଠୁ ମୁଁ ମୋଟି ହେଇଛି ସେବେଠୁ ଏଇ ଅବସ୍ଥା।
ଫାଇନାଲି ପାଦରେ ଚାଲିବାକୁ ମିଳିଲା ହିଲ୍ସ ରଖିକି। ତ ଏବେ ମଣିଷ ବଢ଼ିଆ ସେ ଯାଇପାରିବ, ଆଉ କିଛି ଅସୁବିଧା ହେବନି।
ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବୁଲିକି ଆସିବା ପରେ ସମସ୍ତଙ୍କୁ ପ୍ରବଳ, ମାନେ ବହୁତ ଜୋରସେ ଭୋକ ଲାଗୁଥିଲା। ଆଉ ସେଇଥିପାଇଁ ସମସ୍ତେ ଲାଗି ପଡ଼ିଲେ ମନପସନ୍ଦିଆ ଖାଦ୍ୟ ଖାଇବା ପାଇଁ।